ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ସିକନ୍ଦରାବାଦ। ସେଠି ଆମେ ଯାଉଛୁ ଆଣିବା ପାଇଁ ବ୍ଲାଙ୍କେଟ୍ ଆଉ କାର୍ପେଟ୍। ଚାଲନ୍ତୁ ଦେଖିବା ସେଠି ଆମେ କ'ଣ କଣ ସବୁ ନେଇକି ଆସୁଛୁ।
ଆମେ ଆସି ପହଞ୍ଚିଗଲୁ ସିକନ୍ଦରାବାଦରେ ବ୍ଲାଙ୍କେଟ୍ ହାଉସ୍। ଏଇଟା ବ୍ଲାଙ୍କେଟ୍ ହାଉସ୍ର ମେନ୍ ପଏଣ୍ଟ, ମାନେ ଗୋଦାମ, ଯେଉଁଠିକି ସବୁଆଡ଼ିକି ବ୍ଲାଙ୍କେଟ୍ ସପ୍ଲାଏ ହେଇଥାଏ। ଏଠି ବଡ଼ ବଡ଼ କାର୍ପେଟ୍ ବି ମିଳିଥାଏ। ଆମେ ଯାଇ ଏଠି ସବୁ ଦେଖିବା ଆରମ୍ଭ କଲୁ କ'ଣ ନେବୁ।
ସେଇଭଳିଆ ବ୍ଲାଙ୍କେଟ୍ ନେଇଥାନ୍ତି। ସେଇଟା ସେଇଟା ତଳେ ବିଛେଇବନି। ଏଇ ଯେଉଁ ବ୍ଲାଙ୍କେଟ୍, ଏଇ ଯେଉଁ ବ୍ଲୁ।
ଆମ ଘରେ ଅଛି।
ଆଉ ଟିକେ ମୋଟା ନେବା ନା, ଆମେ ଯେଉଁ ନେଇକି ବିଛଉନାହାନ୍ତି ନା ଘରେ, ସେଇଭଳିଆ ନେବା। ଏଇଟା ତଳେ ଅଛି।
ଏଠି ମାର୍କେଟ ପ୍ରାଇସ୍ଠୁ 40 ୟା 50% କମ୍ରେ ଆମକୁ ମିଳିଯାଇଥାଏ ବ୍ଲାଙ୍କେଟ୍ ଆଉ କାର୍ପେଟ୍।
ଏବେ ଆମେ ପଲଙ୍କରେ ଯେଉଁଭଳିଆ ପକଉନାହାନ୍ତି, ପଲଙ୍କରେ ଆମର ପଡ଼ିନି କି, ସେଇଭଳିଆ ନାହିଁ ନା? ଆଉ ତଳେ ଯେଉଁ ପକେଇକି ଶୋଇବା ପାଇଁ। ଓହୋ।
सब 140 का है। हाँ, 140, हाँ, ये वाला।
ଆମର ସେଠି କିଣାକିଣି ସରିଲା ପରେ ଆମେ ଆସିଗଲୁ ବାହାରକୁ। ଆଉ ଆସିଲା ପରେ ଦେଖିଲୁ ସମୋସାର ମେନ୍ ପଏଣ୍ଟ, ଯେଉଁଠିକି ବହୁତ ଭଲ ସମୋସା ମିଳେ, ଯେଉଁଠିକି କର୍ନ ସମୋସା ମିଳେ, ଓନିଅନ୍ ସମୋସା ମିଳେ, ଆଳୁ ସମୋସା ବି ମିଳେ। ସେଥିପାଇଁ ଆମେ ଅଟକିଗଲୁ ସେଠି ସମୋସା ଆଣିବା ପାଇଁ। ଆମେମାନେ ଠିଆ ହେଇଥିଲୁ ସିଏମ୍ଆଇର ଅପୋଜିଟ୍ରେ। ସେଠି ଆମେ ଦେଖିଲୁ କେତେ ସୁନ୍ଦର, ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ଖ୍ରୀଷ୍ଟମାସ ଟ୍ରି ସଜା ହେଇଛି। ବହୁତ ବଢ଼ିଆ ଲାଇଟ୍ ବି ସଜା ହେଇଛି ନ୍ୟୁ ଇୟର୍ ପାଇଁ।
ଆମେ ଯାଇ ନେଇକି ପଳେଇ ଆସିଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ନେଇ ଆସିଛୁ। ଦେଖନ୍ତୁ, ଏଇ ବ୍ଲାଙ୍କେଟଟା ନେଇକି ଆସିଛୁ। ଏଇଟା ସିଙ୍ଗିଲ୍ ବେଡ଼୍ ପାଇଁ 150 ରୁପିସ୍ରେ ଆଣିଛୁ। ଏଇଟା ଗୋଟେ ଆଣିଛୁ ବ୍ଲାଙ୍କେଟ୍, ଏଇଟା ବହୁତ ଗରମ ଲାଗିବ ବି। ଏଇଟା ବି ଆମେ ଆଣିଛୁ 200ରେ। ଆଉ ଗୋଟେ ବି ନେଇକି ଆସିଛୁ ଆମେ ଏଇଟା। ଦେଖନ୍ତୁ ଏ କାର୍ପେଟଟା, ଦେଖନ୍ତୁ ଏଇ କାର୍ପେଟଟା। ଏଇଟା ହେଉଛି ନେଇକି ଆସିଛୁ, ଏଇଟା ଦୁଇ ଜଣ ଶୋଇପାରିବେ ଏମିତି। ନେଇକି ଆସିଛୁ 1200 ଟଙ୍କାରେ। ଦେଖନ୍ତୁ କେମିତି ଲାଗୁଛି, ବିଛେଇ ଦେଉଛି। କେମିତି ଲାଗୁଛି କାର୍ପେଟଟା? ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାର୍ପେଟଟା। ଆମେ ନେଇକି ଯାଇଥିଲୁ, ଯେଉଁ ନେଇକି ଆସିଛୁ। ଆକ୍ଚୁଆଲି ସିକନ୍ଦରାବାଦ ମାର୍କେଟରେ ବହୁତ ଶସ୍ତାରେ ମିଳିଯାଏ ବହୁତ ଜିନିଷ, ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁ। ମାମୁନ୍, କେମିତି ଲାଗୁଥିଲା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଏଇଟା ହେ ଶୋଇବା ପାଇଁ, ତଳେ କିଏ କେତେବେଳେ ଶୋଇବା ପାଇଁ ନେଇକି ଆସିଛି ଆମେ। ଭଲ ଲାଗୁଛି ନା ମାମୁନ? ଆଉ କ'ଣ ଆମେ ଆଣିଥିଲୁ? ଆମେ ଯେଉଁ ମୁଁ ଯେଉଁ ଦେଖୁଥିଲି, ସେଠି ଆମେ ଯାଇଥିଲୁ ସମୋସା ଆଣିବା ପାଇଁ।
ଅନିଅନ୍ ସମୋସା।
ସେଠୁ ସମୋସା ନେଇକି ଆସିଛୁ। ଅଲରେଡ଼ି ଆମ ପିଲାମାନେ ଖାଇସାରିଲେଣି। ଟିକେ ଦେଖେଇଦେଲି ସମୋସାଟା। ଆଉ ମାତ୍ର ଦୁଇଟା ବଞ୍ଚିଛି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି। ଭଲ ଲାଗୁଥିଲା ନା ସମୋସା?
ହଁ, ବଢ଼ିଆ ଲାଗୁଥିଲା।
ଆମେ ସବୁ ଖାଇସାରିଛୁ ଅଲରେଡ଼ି, ସେ ଭିଡ଼ିଓ ମୁଁ ଆଣିନାହିଁ। ଆଉ ବହୁତ ଓନିଅନ୍ ସମୋସା ବହୁତ ଭଲ। 100 ଟଙ୍କାରେ ମାତ୍ର ସେ ଦେଲା 15ଟା 100 ଟଙ୍କାରେ, କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ବି ସିକନ୍ଦରାବାଦରୁ ମୁଁ ନେଇକି ଆସିଛି, ଦେଖନ୍ତୁ ମାଳ, କାହିଁକି ସେଠି ଯେଉଁ ମାର୍କେଟ ଥାଏ ନା, ସେ ମାର୍କେଟରେ ବହୁତ ହି ଶସ୍ତାରେ ସବୁ କିଛି ମିଳିଯାଏ। ମୁଁ ସେ ମାର୍କେଟ ଭିତରୁ ଯେତେବେଳେ ଯାଇଥିଲି, ମୋ ଇଚ୍ଛା ଗୋଟେ ହାର ଆଣିବା ପାଇଁ। ଆମେ ଏଇ ପୁନ୍ତି ଆଣିଲୁ ଅଲଗା, 12 ଲାଇନ୍ସ ଆଣିଲୁ, ଆଉ ଏଇ ଲକେଟ୍ ଆଣିଲୁ। ଲକେଟ୍ ନେଲା 900। ଆଉ ପୁନ୍ତି ଆମେ ଯେହେତୁ 12 ଲାଇନ୍ସ ମାନେ ଇଚ୍ ଲାଇନ୍ 50 ରୁପିସ୍, 600 ହେଲା। ଆଉ ଗୁନ୍ଥି ଦେଲା 150। ସୋ ଟୋଟାଲ୍ ଆମକୁ ଆସିଗଲା 1650ରେ ଆସିଗଲା ଏଇଟା ଆମର। କିନ୍ତୁ ବହୁତ ହି ସୁନ୍ଦର ଲାଗେ, ଦେଖନ୍ତୁ, ଏଇଭଳିଆ ହିଁ ପିନ୍ଧି ହେବ ଏଇଟା। ଏଠି ବେଶୀ ଲଙ୍ଗ୍ ଆଣିଛି, କାହିଁକିନା ମୋ ହାର ଶାଢ଼ୀରେ ପିନ୍ଧିବା ପାଇଁ, ସେଥିପାଇଁ ଏଇଟା ଆଣିଛି। କେମିତି ଲାଗୁଛି ଆପଣମାନେ କହିବେ। ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଛୋଟ ଭିଡ଼ିଓ ନେଇକି ଆସିଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ।
Please like, comment and share, subscribe my channel. ଆଉ ଯେଉଁ ମୁଁ କହିଲି ସିକନ୍ଦରାବାଦରେ ସେ ବ୍ଲାଙ୍କେଟ୍ ହାଉସ୍କୁ ନିଶ୍ଚୟ ଯାଆନ୍ତୁ ଆଉ ସେଠି କିଣନ୍ତୁ। ବହୁତ ଆପଣଙ୍କ ମନ ପସନ୍ଦର ବ୍ଲାଙ୍କେଟ୍ ଆପଣଙ୍କୁ ମିଳିଯିବ ସେଠି ଶସ୍ତାରେ। ଯାଇକି ନିଶ୍ଚୟ ନେଇକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।